ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଏଜୁକେସନ୍ର ପ୍ରଥମ ଅଧ୍ୟାୟ ଆଲୋଚନା କରିବା। ପ୍ରଥମ ଅଧ୍ୟାୟର ଶୀର୍ଷକ ହେଉଛି ଶିକ୍ଷା କ୍ଷେତ୍ରକୁ ଆମର ଦାର୍ଶନିକମାନଙ୍କର କ'ଣ କ'ଣ ସବୁ ଅବଦାନ ରହିଛି ଆଲୋଚନା କରିବା। ପ୍ରଥମେ ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆଲୋଚନା କରିବା। ଶିକ୍ଷା କ୍ଷେତ୍ରକୁ ମହାତ୍ମା ଗାନ୍ଧୀଙ୍କ କ'ଣ ସବୁ ଅବଦାନ ରହିଛି ଆଲୋଚନା କରିବା। ପ୍ରଥମ ପାର୍ଟରେ ଆମେ ପଢ଼ିବା ଗାନ୍ଧିଜୀଙ୍କର ସଂକ୍ଷିପ୍ତ ଜୀବନୀ ଏବଂ ଗାନ୍ଧିଜୀଙ୍କର ଶିକ୍ଷା ଦର୍ଶନ କ'ଣ ଏବଂ ଗାନ୍ଧିଜୀଙ୍କ ମତରେ ଶିକ୍ଷାର ସ୍ୱରୂପ କ'ଣ। ପ୍ରଥମେ ଆମେ ଏତିକି ଆଲୋଚନା କରିବା, ତାପରେ ଆମେ ପାର୍ଟ 2ରେ ଶିକ୍ଷାର ଲକ୍ଷ୍ୟ ଆଲୋଚନା କରିବା। ତାହେଲେ ଆମେ ଆଲୋଚନା କରିବା କ'ଣ? ଏଜୁକେସନ୍। ଏଜୁକେସନ୍ର ଫାଷ୍ଟ ୟୁନିଟ୍ ପ୍ରଥମେ ଆଲୋଚନା କରିବା। ଫାଷ୍ଟ ୟୁନିଟ୍ କ'ଣ ଅଛି? Fundamental of education. ଏଜୁକେସନ୍ର ଫଣ୍ଡାମେଣ୍ଟାଲ ଅଛି। ୟୁନିଟ୍ 1ରେ ଅଛି କ'ଣ? Contribution of educator. Educator ମାନଙ୍କର ଆମର ଶିକ୍ଷା କ୍ଷେତ୍ରରେ କ'ଣ ସବୁ କଣ୍ଟ୍ରିବ୍ୟୁସନ୍ ରହିଅଛି ବା ଅବଦାନ ରହିଅଛି ତାହା ଆମେ ଆଲୋଚନା କରିବା। କେଉଁ କେଉଁ ଏଜୁକେଟର ଆମେ ପଢ଼ିବା? ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଢ଼ିବା, ଆମେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ବିଷୟରେ ପଢ଼ିବା, ଆମେ ଶ୍ରୀ ଅରବିନ୍ଦଙ୍କ ବିଷୟରେ ପଢ଼ିବା ଏବଂ ଆମେ ଜିନ୍ ଜାକ୍ସ ରୁଷୋ ବିଷୟରେ ଆଲୋଚନା କରିବା ଏବଂ ଆମେ ଜନ୍ ଡୁଇ ଉପରେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା କ'ଣ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ଆମର ଶିକ୍ଷା କ୍ଷେତ୍ରରେ କ'ଣ ସବୁ ଅବଦାନ ରହିଥିଲା ପ୍ରଥମେ ଆମେ ଆଲୋଚନା କରିବା, ତାପରେ ଆଉ ଚାରିଟା ଆଲୋଚନା କରିବା। ଦେଖିବା ତାହେଲେ କ'ଣ ଦେଇଛି ମହାତ୍ମା ଗାନ୍ଧୀଙ୍କ ବିଷୟରେ। ପ୍ରଥମ ଅଧ୍ୟାୟ ଦାର୍ଶନିକମାନଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ। ପ୍ରଥମ ଅଧ୍ୟାୟ କ'ଣ ଅଛି ନା ଦାର୍ଶନିକମାନଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ। ଦାର୍ଶନିକମାନଙ୍କର ଶିକ୍ଷା କ୍ଷେତ୍ରକୁ କ'ଣ କ'ଣ ସବୁ ଅବଦାନ ରହିଛି ତାହା ଆମେ ପ୍ରଥମେ ଆଲୋଚନା କରିବା। ପ୍ରଥମେ ଆମେ କାହା ବିଷୟରେ ଆଲୋଚନା କରିବା? ପ୍ରଥମେ ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆଲୋଚନା କରିବା। ଏଇ ଯେଉଁ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆମେ ଆଲୋଚନା କରିବା, ପରିଶେଷରେ ଛାତ୍ରଛାତ୍ରୀ କ'ଣ ବୁଝିବାକୁ ପାଇବେ? ପ୍ରଥମେ ଆମେ ଦେଖିବା ନା ମହାତ୍ମା ଗାନ୍ଧୀଙ୍କର ସଂକ୍ଷିପ୍ତ ଜୀବନୀ ପ୍ରଦାନ କରିବାକୁ ସମର୍ଥ ହେବେ। ଦେଶର ସ୍ୱାଧୀନତା ପାଇଁ ମହାତ୍ମା ଗାନ୍ଧୀଙ୍କ ଅବଦାନର ବ୍ୟାଖ୍ୟାନ କରିପାରିବେ। ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନ ବର୍ଣ୍ଣନା କରିପାରିବେ। ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନରେ ଥିବା ତତ୍ତ୍ୱ ଏବଂ ତାଙ୍କର ପ୍ରଣୀତ ଜାତୀୟ ଶିକ୍ଷା ବ୍ୟବସ୍ଥାର ବ୍ୟାଖ୍ୟାନ କରିପାରିବେ। ମହାତ୍ମା ଗାନ୍ଧୀଙ୍କ ପ୍ରଣୀତ ଶିକ୍ଷାର ଲକ୍ଷ୍ୟ ବୁଝିପାରିବେ ଏବଂ ପାଠ୍ୟକ୍ରମ ଏବଂ ଶିକ୍ଷାଦାନ ପ୍ରଣାଳୀର ଅବତାରଣା କରିବେ। ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷାର ସ୍ୱରୂପ ବ୍ୟାଖ୍ୟାନ କରିବେ ଏବଂ ତାହାର ମୂଳନୀତିଗୁଡ଼ିକୁ ଅବତାରଣା କରିବେ। ମହାତ୍ମା ଗାନ୍ଧୀଙ୍କ ପ୍ରଣୀତ ମୌଳିକ ଶିକ୍ଷାର ମୂଲ୍ୟାୟନ କରିବାକୁ ସମର୍ଥ ହେବେ ଏବଂ ଶେଷରେ ମହାତ୍ମା ଗାନ୍ଧୀଙ୍କ ଶୈକ୍ଷିକ ସମ୍ପରୀକ୍ଷଣରେ ଅନ୍ତର୍ନିହିତ ତତ୍ତ୍ୱଗୁଡ଼ିକର ବ୍ୟାଖ୍ୟା କରିବେ ଏବଂ ନିଜ ନିଜ ଜୀବନରେ ପ୍ରୟୋଗ କରିବେ। ଆମେ ଏତିକି ଶିକ୍ଷା ପାଇବା ପଠନ ଶେଷରେ। ଦେଖିବା ଉପକ୍ରମ କ'ଣ ଦେଇଛି। ପ୍ରଥମେ ଜାତିର ଜନକ ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଦୁଇଟି ଶ୍ରେଷ୍ଠ ଉପହାର ଦେଇଥିଲେ। ଆମର ଜାତିର ଜନକ କିଏ? ଜାତିର ପିତା ବୋଲି କୁହାଯାଏ କାହାକୁ? ମହାତ୍ମା ଗାନ୍ଧୀଙ୍କୁ। ଜାତିର ଜନକ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ଦେଶବାସୀଙ୍କୁ ଦୁଇଟି ଶ୍ରେଷ୍ଠ ଉପହାର ଦେଇଥିଲେ। କ'ଣ ସେ ଉପହାର ଦୁଇଟି? ନା ପ୍ରଥମଟି ହେଲା ଭାରତର ସ୍ୱାଧୀନତା। ପ୍ରଥମଟି କ'ଣ ହେଇଥିଲା ନା ଭାରତର ସ୍ୱାଧୀନତା। ଭାରତର ସ୍ୱାଧୀନତା ପଛରେ କାହାର ହାତ ଥିଲା? ମହାତ୍ମା ଗାନ୍ଧୀଙ୍କ ହାତ ଥିଲା। ପ୍ରଥମ ଉପହାରଟି ହେଲା ଭାରତର ସ୍ୱାଧୀନତା ଏବଂ ଦ୍ୱିତୀୟ ଉପହାରଟି ହେଲା କ'ଣ? ନୂଆ ମଣିଷ ଓ ନୂଆ ସମାଜ ସୃଷ୍ଟି କରିବା ପାଇଁ ଏକ ଦେଶୀୟ ଶିକ୍ଷା ବ୍ୟବସ୍ଥା। ଗୋଟିଏ ନୂଆ ମଣିଷ ସୃଷ୍ଟି କରିବା ପାଇଁ, ଗୋଟିଏ ନୂଆ ସମାଜ ସୃଷ୍ଟି କରିବା ପାଇଁ ତାଙ୍କର କ'ଣ ଥିଲା ନା ସୃଷ୍ଟି ସେ କରିଥିଲେ ଗୋଟିଏ ଦେଶୀୟ ଶିକ୍ଷା ବ୍ୟବସ୍ଥା। ଦୁଇଟା ଉପହାର ମନେ ରହିଲା, ଗୋଟେ ହେଲା ଭାରତର ସ୍ୱାଧୀନତା ପ୍ରଥମ ଉପହାର ଏବଂ ଦ୍ୱିତୀୟ ଉପହାରଟି କ'ଣ ନା ନୂଆ ମଣିଷ ଗଢ଼ିବା ପାଇଁ, ନୂଆ ସମାଜ ସୃଷ୍ଟି କରିବା ପାଇଁ ଗୋଟିଏ ଦେଶୀୟ ଶିକ୍ଷା ବ୍ୟବସ୍ଥା। ତତ୍କାଳୀନ ଶିକ୍ଷା ବ୍ୟବସ୍ଥା ଭାରତରେ ଶାରୀରିକ ଭାବରେ ଭାରତୀୟ ଏବଂ ମାନସିକ ଭାବରେ ଇଂରେଜ ଏ ପ୍ରକାର ବ୍ୟକ୍ତି ସୃଷ୍ଟି କରୁଥିଲା। ତତ୍କାଳୀନ ମାନେ ସେହି ସମୟରେ ଶିକ୍ଷା ବ୍ୟବସ୍ଥା କିପରି ଥିଲା ନା ଭାରତରେ ଶାରୀରିକ ଭାବରେ ଭାରତୀୟ ଥିଲା। ଶିକ୍ଷା ବ୍ୟବସ୍ଥାଟା ସେହି ସମୟରେ ଶାରୀରିକ ଭାବରେ ଭାରତୀୟ ଥିଲା, କିନ୍ତୁ ମାନସିକ ଭାବରେ କ'ଣ କରୁଥିଲା? ଇଂରେଜ ଏ ପ୍ରକାର ବ୍ୟକ୍ତି ସୃଷ୍ଟି କରୁଥିଲା। ଭାରତୀୟମାନଙ୍କ ମଧ୍ୟରେ କୃତ୍ରିମ ଭେଦଭାବ ସୃଷ୍ଟି କରୁଥିଲା। ଏଇ ଯେଉଁ ଇଂରେଜ ଶିକ୍ଷାଟା କ'ଣ କରୁଥିଲା? ଭାରତୀୟମାନଙ୍କ ମଧ୍ୟରେ କୃତ୍ରିମ ଭେଦଭାବ ସୃଷ୍ଟି କରୁଥିଲା। କର୍ମ ବିମୁଖତା ସୃଷ୍ଟି କରି ସାମାଜିକ ପରାଙ୍ଗପୁଷ୍ଟ ନାଗରିକ ସୃଷ୍ଟି କରୁଥିଲା। ସୁତରାଂ ଇଂରେଜମାନଙ୍କର ପ୍ରଚଳିତ ଶିକ୍ଷା ବ୍ୟବସ୍ଥାକୁ ବିରୋଧ କରି ଗାନ୍ଧିଜୀ ଭାରତୀୟ ଜନସାଧାରଣ ଓ ଭାରତୀୟ ପରିବେଶକୁ ସୁହାଇଲା ଭଳି ଏକ ଅଭିନବ ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା କରିଥିଲେ। କ'ଣ ହେଇଛି ନା ଇଂରେଜମାନେ ଯେଉଁ ତାଙ୍କର ଶିକ୍ଷା ବ୍ୟବସ୍ଥା ପ୍ରଚଳନ କରିଥିଲେ, ତାଙ୍କ ଶିକ୍ଷା ବ୍ୟବସ୍ଥାକୁ ବିରୋଧ କରି ଆମର ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ଆମର ଭାରତୀୟ ଜନସାଧାରଣ ଏବଂ ଭାରତୀୟ ପରିବେଶକୁ ସୁହାଇଲା ଭଳି ଏକ ଅଭିନବ ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା କରିଥିଲେ ବା ଚିନ୍ତା କରିଥିଲେ। ଏବେ ଦେଖିବା ଆମର କ'ଣ ସଂକ୍ଷିପ୍ତ ଜୀବନୀ। ଆମର ମହାତ୍ମା ଗାନ୍ଧୀଙ୍କର ସଂକ୍ଷିପ୍ତ ଜୀବନୀ ବିଷୟରେ ଆମେ ଆଲୋଚନା କରିବା। ମୋହନ ଦାସ କରମଚାନ୍ଦ ଗାନ୍ଧୀ।
ତାଙ୍କର ପୁରା ନାମ କ'ଣ ଥିଲା? ମୋହନଦାସ କରମଚାନ୍ଦ ଗାନ୍ଧୀ। 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଏଇଟା ମନେ ରଖିଥାଅ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୋହନଦାସ କରମଚାନ୍ଦ ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ କେବେ ଜନ୍ମ ହୋଇଥିଲେ? 1869 ମସିହା ଅକ୍ଟୋବର ମାସ 2 ତାରିଖରେ। କେଉଁଠି ଜନ୍ମ ହୋଇଥିଲେ? ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଗୁଜୁରାଟରେ ମାଧ୍ୟମିକ ଶିକ୍ଷା ସମାପ୍ତ କରି ସେ ଆଇନ ପଢ଼ିବାକୁ ବିଲାତ ଯାତ୍ରା କରିଥିଲେ। ଗୁଜୁରାଟରେ ସେ ମାଧ୍ୟମିକ ଶିକ୍ଷାକୁ ସମାପ୍ତ କରିଥିଲେ ଏବଂ ସେ ଆଇନ ପଢ଼ିବା ପାଇଁ କେଉଁଠିକି ଯାଇଥିଲେ? ବିଲାତକୁ ଯାତ୍ରା କରିଥିଲେ। ଏଇଟା ବି ମନେ ରଖିଥାଅ। 1891 ମସିହାରେ ଇଂଲଣ୍ଡରୁ ଆଇନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ବାରିଷ୍ଟର ହୋଇ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ। କେବେ? 1891 ମସିହାରେ। କ'ଣ କଲେ? ଇଂଲଣ୍ଡରୁ ଆଇନ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ଉତ୍ତୀର୍ଣ୍ଣ ହେଲା ପରେ କ'ଣ କରିଥିଲେ ନା ବାରିଷ୍ଟର ହୋଇ, ମାନେ ଓକିଲ ହୋଇ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। 1893 ମସିହାରେ ସେ ଆଇନ ଉପଦେଷ୍ଟା ଭାବରେ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। କେବେ? 1893 ମସିହାରେ ସେ ଆଇନ ଉପଦେଷ୍ଟା ଭାବରେ କେଉଁଠି ଯାତ୍ରା କରିଥିଲେ? ଦକ୍ଷିଣ ଆଫ୍ରିକାକୁ ଯାତ୍ରା କରିଥିଲେ ଏବଂ ଆଫ୍ରିକାରେ ଥିବା ସମୟରେ ସେ 1903 ମସିହାରେ ଟ୍ରାନ୍ସଭାଲାର ଟ୍ରଷ୍ଟ ଫାର୍ମରେ ନିଜର ତଥା ପଡ଼ୋଶୀମାନଙ୍କର ସନ୍ତାନ ସନ୍ତତିମାନଙ୍କର ଶିକ୍ଷାର ଦାୟିତ୍ୱ ଗ୍ରହଣ କରିଥିଲେ। ସେ କ'ଣ କରିଥିଲେ? ସେଇ ଯେଉଁ ଆଫ୍ରିକାରେ ଥିବା ସମୟରେ 1903 ମସିହାରେ ସେ କ'ଣ କରିଥିଲେ ନା ଟ୍ରାନ୍ସଭାଲାର ଟ୍ରଷ୍ଟ ଫାର୍ମରେ ନିଜର ତଥା ପଡ଼ୋଶୀମାନଙ୍କର ଯେତିକି ସନ୍ତାନ ସନ୍ତତିମାନେ ଥିଲେ ବା ପିଲାମାନେ ଥିଲେ, ସେମାନଙ୍କର କ'ଣ କରିଥିଲେ ନା ଶିକ୍ଷାର ଦାୟିତ୍ୱକୁ ଆମର ମହାତ୍ମା ଗାନ୍ଧୀ ଗ୍ରହଣ କରିଥିଲେ। 1915 ମସିହାରେ ଭାରତ ପ୍ରତ୍ୟାବର୍ତ୍ତନ ପରେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ମୁକ୍ତି ସଂଗ୍ରାମ ଆରମ୍ଭ କରିଥିଲେ। ମହାତ୍ମା ଗାନ୍ଧୀ 1915 ମସିହାରେ କ'ଣ କରିଥିଲେ? ଯେତେବେଳେ ସେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ତାପରେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସେ ମୁକ୍ତି ସଂଗ୍ରାମ ଆରମ୍ଭ କରିଥିଲେ। କିଏ? ମହାତ୍ମା ଗାନ୍ଧୀ। ଗାନ୍ଧିଜୀଙ୍କ ନେତୃତ୍ୱରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନ ଲାଭ କରିଥିଲା। ଆମେ ସମସ୍ତେ ଜାଣିଛନ୍ତି ଯେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତ ସ୍ୱାଧୀନ ଲାଭ କରିଥିଲା। କାହା ନେତୃତ୍ୱରେ? ଆମର ମହାତ୍ମା ଗାନ୍ଧିଜୀଙ୍କ ନେତୃତ୍ୱରେ। 1948 ମସିହା ଜାନୁଆରୀ 30 ତାରିଖରେ ଗାନ୍ଧିଜୀଙ୍କ ମହାପ୍ରୟାଣ ହୋଇଥିଲା। 1948 ମସିହା ଜାନୁଆରୀ ମାସ 30 ତାରିଖରେ ଗାନ୍ଧିଜୀ ଇହଲୀଳା ସମ୍ବରଣ କରିଥିଲେ, ଅର୍ଥାତ୍ ମୃତ୍ୟୁବରଣ ସେ କରି ନେଇଥିଲେ। ଏଥିରେ ଆମେ ଯେତିକି ମସିହା ପଢ଼ିଲେ, ସବୁଗୁଡ଼ା ମସିହା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସେଥିପାଇଁ ଆମେ କ'ଣ କରିବା? ସବୁଗୁଡ଼ାକ ନୋଟ୍ ପ୍ରିପେୟାର କରିଦେଇଥିବା। ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଆମେ ଲେଖିଦେଇଥିବା, ତାହେଲେ ଆମେ ଭଲସେ ପଢ଼ିକି ବୁଝିପାରିବା। ଏଇଟା ଗଲା ଆମର କ'ଣ ନା ସଂକ୍ଷିପ୍ତ ଜୀବନୀ। ଏବେ ଦେଖିବା ଗାନ୍ଧିଜୀଙ୍କର ଶିକ୍ଷା ଦର୍ଶନ। ଶିକ୍ଷା ଦର୍ଶନ କ'ଣ? ଗାନ୍ଧିଜୀ ଏକାଧାରରେ ଜଣେ ଥିଲେ ଦାର୍ଶନିକ, ରାଜନୈତିକ, ସମାଜ ସଂସ୍କାରକ ଏବଂ ଶିକ୍ଷାବିତ୍ ଥିଲେ। ଗାନ୍ଧିଜୀ ଏକାଧାରରେ ଜଣେ ଦାର୍ଶନିକ ମଧ୍ୟ ଥିଲେ, ରାଜନୈତିକ ମଧ୍ୟ ଥିଲେ, ଜଣେ ସମାଜ ସଂସ୍କାରକ ମଧ୍ୟ ଥିଲେ ଏବଂ ଶିକ୍ଷାବିତ୍ ମଧ୍ୟ ଥିଲେ। ସେ ଥିଲେ ସତ୍ୟ ଏବଂ ଅହିଂସାର ମୂର୍ତ୍ତିମନ୍ତ ଅବତାର। କିଏ? ଗାନ୍ଧିଜୀ ଥିଲେ କ'ଣ? ସତ୍ୟମାର୍ଗୀ ଏବଂ ଅହିଂସାର ମାର୍ଗୀ। ସେ ଥିଲେ ସତ୍ୟ ଏବଂ ଅହିଂସାର ଜଣେ ମୂର୍ତ୍ତିମନ୍ତ ଅବତାର। ସତ୍ୟ ମାଧ୍ୟମରେ ହିଁ ଈଶ୍ୱର ପ୍ରାପ୍ତି ହୋଇପାରିବ ବୋଲି ଗାନ୍ଧିଜୀ ବିଶ୍ୱାସ କରୁଥିଲେ। ଈଶ୍ୱରଟାକୁ ଆମେ କିପରି ପ୍ରାପ୍ତ କରିପାରିବା? ସତ୍ୟ ମାଧ୍ୟମରେ। ସେ ବିଶ୍ୱାସ କରୁଥିଲେ, ମାନେ ଗାନ୍ଧିଜୀ ବିଶ୍ୱାସ କରୁଥିଲେ ଯେ ସତ୍ୟ ମାଧ୍ୟମରେ ହିଁ ଆମେ ଈଶ୍ୱରକୁ ପ୍ରାପ୍ତି କରିପାରିବା। ସତ୍ୟ ଏବଂ ଅହିଂସା ଗାନ୍ଧିଜୀଙ୍କ ଜୀବନର ଦୁଇଟି ପ୍ରଧାନ ଉପାଦାନ ଥିଲା। ସତ୍ୟ ଏବଂ ଅହିଂସା ଗାନ୍ଧିଜୀଙ୍କ ଜୀବନର ଦୁଇଟି ପ୍ରଧାନ ଉପାଦାନ ଥିଲା ଏବଂ ଏହାକୁ ସେ ନିଜେ ଜୀବନରେ ପ୍ରୟୋଗ ମଧ୍ୟ କରିଥିଲେ ଏବଂ ସେହି ସତ୍ୟକୁ, ସେହି ଅହିଂସାକୁ ସେ ନିଜ ଜୀବନରେ ମଧ୍ୟ ପ୍ରୟୋଗ କରିଥିଲେ। ଗାନ୍ଧିଜୀଙ୍କ ଜୀବନ ଦର୍ଶନ ସତ୍ୟ, ଅହିଂସା, ଈଶ୍ୱର ବିଶ୍ୱାସ ଏବଂ ତ୍ୟାଗ ଉପରେ ପ୍ରତିଷ୍ଠିତ। ଏଇଟା ଗୋଟେ କ୍ୱେଶ୍ଚନ୍ ଆସିବ ଯେ ଗାନ୍ଧିଜୀଙ୍କ ଜୀବନ କାହା ଉପରେ ପ୍ରତିଷ୍ଠିତ? ଗାନ୍ଧିଜୀଙ୍କ ଜୀବନ ସତ୍ୟ ଉପରେ, ଅହିଂସା ଉପରେ, ଈଶ୍ୱର ବିଶ୍ୱାସ ଉପରେ ଏବଂ ତ୍ୟାଗ ଉପରେ ପ୍ରତିଷ୍ଠିତ। ସତ୍ୟ, ଅହିଂସା, ଈଶ୍ୱର ବିଶ୍ୱାସ ଏବଂ ତ୍ୟାଗ ଉପରେ ପ୍ରତିଷ୍ଠିତ ଥିଲା ଗାନ୍ଧିଜୀଙ୍କ ଜୀବନ। ଗାନ୍ଧିଜୀଙ୍କ ଜୀବନରେ ଆଧ୍ୟାତ୍ମିକତା ଏବଂ ରାଜନୈତିକ ମୂଲ୍ୟବୋଧର ଏକ ଅଦ୍ଭୁତପୂର୍ବ ସମାହାର ଘଟିଥିଲା ଏବଂ ଗାନ୍ଧିଜୀଙ୍କ ଜୀବନରେ ମଧ୍ୟ ଆଧ୍ୟାତ୍ମିକତା ଏବଂ ରାଜନୈତିକ ମୂଲ୍ୟବୋଧର ଏକ ଅପୂର୍ବ ସମାହାର ମଧ୍ୟ ଘଟିଥିଲା। ଅଧିକନ୍ତୁ ଗାନ୍ଧିଜୀଙ୍କ ଦର୍ଶନରେ ଭାରତୀୟ ଆଧ୍ୟାତ୍ମିକ ଚିନ୍ତାଧାରା ବ୍ୟତୀତ ଟଲଷ୍ଟୟ ଏବଂ ରସ୍କିନ୍ ପ୍ରଭୃତି ପାଶ୍ଚାତ୍ୟ ପଣ୍ଡିତମାନଙ୍କର ଅହିଂସାତ୍ମକ, କର୍ମଭିତ୍ତିକ ଏବଂ ସମାଜବାଦୀ ଚିନ୍ତାଧାରାର ପ୍ରଭାବ ମଧ୍ୟ ପରିଲକ୍ଷିତ ହୋଇଥାଏ। ଏଇଟା ମଧ୍ୟ ଗୋଟେ ମନେ ରଖିଥାଅ, କ୍ୱେଶ୍ଚିନ୍ ଆସିବ ଯେ ଗାନ୍ଧିଜୀଙ୍କ ଉପରେ କାହାର ପ୍ରଭାବ ପରିଲକ୍ଷିତ ହୋଇଥିଲା? ଗାନ୍ଧିଜୀଙ୍କ ଉପରେ କାହାର ପ୍ରଭାବ ପରିଲକ୍ଷିତ ହୋଇଥାଏ? କାହାର ନା ଗାନ୍ଧିଜୀଙ୍କ ଉପରେ ଟଲଷ୍ଟୟ, ରସ୍କିନ୍ ପ୍ରଭୃତି ପାଶ୍ଚାତ୍ୟ ପଣ୍ଡିତମାନଙ୍କର ଅହିଂସାତ୍ମକ, କର୍ମଭିତ୍ତିକ ଏବଂ ସମାଜବାଦୀ ଚିନ୍ତାଧାରା ପ୍ରଭାବ ପରିଲକ୍ଷିତ ହୋଇଥାଏ।
ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ ତାଙ୍କର ନିଜ ଜୀବନ ଦର୍ଶନର ଏକ ଅଂଶ ବିଶେଷ। ଗାନ୍ଧିଜୀଙ୍କର ଶିକ୍ଷା ଦର୍ଶନ ହେଉଛି କ'ଣ? ତାଙ୍କର ନିଜ ଜୀବନର ଦର୍ଶନର ଏକ ଅଂଶ ବିଶେଷ। ନିମ୍ନରେ ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ ବିଶେଷ ଭାବରେ ଆଲୋଚନା କରାଯାଇଛି। ଦେଖିବା ଆମର ଗାନ୍ଧିଜୀଙ୍କର ଶିକ୍ଷା ଦର୍ଶନ କ'ଣ। ପ୍ରଥମେ କ'ଣ ଦେଇଛି ନା ଶିକ୍ଷାର ସ୍ୱରୂପ। ଦେଖିବା ଆମର ଗାନ୍ଧିଜୀଙ୍କ ମତରେ ଶିକ୍ଷାର ସ୍ୱରୂପ କ'ଣ। ଗାନ୍ଧିଜୀଙ୍କ ମତରେ ଅକ୍ଷର ଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟ ନୁହଁ। ଗାନ୍ଧିଜୀଙ୍କ ମତରେ ଅକ୍ଷର ଜ୍ଞାନଟା ଶିକ୍ଷାର ଉଦ୍ଦେଶ୍ୟ ନୁହଁ କି ତାହାର ଆରମ୍ଭ ମଧ୍ୟ ନୁହଁ। ଶିକ୍ଷାର ଆରମ୍ଭ ମଧ୍ୟ ନୁହଁ କେଉଁଟା? ଅକ୍ଷର ଜ୍ଞାନଟା। ପୁସ୍ତକ ଅଧ୍ୟୟନ ବା ଆକ୍ଷରିକ ଶିକ୍ଷା ବ୍ୟକ୍ତିର ନୈତିକ ବିକାଶ କରାଏ ନାହିଁ। ପୁସ୍ତକ ଅଧ୍ୟୟନ ବା ଆକ୍ଷରିକ ଶିକ୍ଷା କେବେ ମଧ୍ୟ ବ୍ୟକ୍ତିର ନୈତିକ ବିକାଶ କରାଏ ନାହିଁ ବୋଲି ଗାନ୍ଧିଜୀଙ୍କ ମତ। ଗାନ୍ଧିଜୀ ଶିକ୍ଷା ମାଧ୍ୟମରେ ମାନବ ଶିଶୁର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ। ଗାନ୍ଧିଜୀ ତାଙ୍କର ଶିକ୍ଷା ମାଧ୍ୟମରେ ସେ କ'ଣ କରିଥିଲେ ନା ମାନବ ଶିଶୁର ସର୍ବାଙ୍ଗୀନ ବିକାଶ ଉପରେ, ତାର କିପରି ସବୁ କ୍ଷେତ୍ରରେ ବିକାଶ ହେବ ସେ ଉପରେ ସେ ଗୁରୁତ୍ୱ ଦେଇଥିଲେ। ଗାନ୍ଧିଜୀଙ୍କ ମତରେ ଶିକ୍ଷା କ'ଣ ନା ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ, ଗାନ୍ଧିଜୀ କହୁଛନ୍ତି ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଉନ୍ମେଷ କରିବା, ତାହାର ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ। ଗାନ୍ଧିଜୀଙ୍କ ମତ ଏଇଟା। ସୁତରାଂ ଶିକ୍ଷା ମନୁଷ୍ୟକୁ ଆତ୍ମନିର୍ଭରଶୀଳ କରିବା ଉଚିତ। ଗାନ୍ଧିଜୀଙ୍କ ମତରେ ଶିକ୍ଷା କ'ଣ ନା ମନୁଷ୍ୟକୁ ଆତ୍ମନିର୍ଭରଶୀଳ କରିବା ଉଚିତ, ଅର୍ଥାତ୍ ନିଜ ଉପରେ ନିଜେ ନିର୍ଭରଶୀଳ ହେବା ଶିକ୍ଷା ଦେଇଥାଏ ଏବଂ ପ୍ରକୃତ ମଣିଷ ସୃଷ୍ଟି କରିବା ଉଚିତ। କିଏ? ଶିକ୍ଷା ମନୁଷ୍ୟକୁ ପ୍ରକୃତ ମଣିଷ ସୃଷ୍ଟି କରିବା ଉଚିତ। ଏହା ବ୍ୟକ୍ତିଠାରେ ମାନବିକ ମୂଲ୍ୟବୋଧ ସୃଷ୍ଟି କରିବା ଉଚିତ ଏବଂ ବ୍ୟକ୍ତିକୁ ଉତ୍ତମ ନାଗରିକ ଭାବରେ ପ୍ରସ୍ତୁତ କରିବା ଉଚିତ। ଏକ ଶ୍ରେଣୀହୀନ ଉତ୍ତମ ସମାଜ ସୃଷ୍ଟି ପାଇଁ ପଥ ପରିଷ୍କାର କରିବା ଉଚିତ। କିଏ? ଶିକ୍ଷା। ଶିକ୍ଷା ମନୁଷ୍ୟକୁ ଆତ୍ମନିର୍ଭରଶୀଳ କରିବା ଉଚିତ। ଶିକ୍ଷା ମନୁଷ୍ୟକୁ ପ୍ରକୃତ ମଣିଷଟିଏ ପରି ସୃଷ୍ଟି କରିବା ଉଚିତ ଏବଂ ଶିକ୍ଷା ବ୍ୟକ୍ତିଠାରେ ମାନବିକ ମୂଲ୍ୟବୋଧ ସୃଷ୍ଟି କରିବା ଉଚିତ ଏବଂ ଶିକ୍ଷା ବ୍ୟକ୍ତିକୁ ଉତ୍ତମ ନାଗରିକ ଭାବରେ ପ୍ରସ୍ତୁତ କରିବା ଉଚିତ ଏବଂ ଶିକ୍ଷା ଏକ ଶ୍ରେଣୀହୀନ ଉତ୍ତମ ସମାଜ ସୃଷ୍ଟି ପାଇଁ ପଥ ପରିଷ୍କାର କରିବା ଉଚିତ।